ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ସକାଳୁ ସକାଳୁ ଏଇସବୁ ଦେଖେଇବାର ମାନେ ହେଲା, କାଲି ଦେଖନ୍ତୁ, କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ମାମାଙ୍କୁ ଗୋଟେ ମିଳିଥିଲା ଜଗନ୍ନାଥଙ୍କର ଫ୍ରେମ୍। ତ ଏଇଠି ଦେଖନ୍ତୁ, ସାର୍ ଆଣିକି ତାଙ୍କର ସୋଫା ସିଧା ଟାଙ୍ଗି ଦେଇଛନ୍ତି, କହିଲେ କି ମୋ ରୁମ୍ରେ ଠାକୁର ରହିବେ। ଏଇଠି ଦେଖନ୍ତୁ, ଏଇଟା ତାର ଇଏ କି ଷ୍ଟାଇଲ୍ ମାରୁଛି ଦେଖନ୍ତୁ। ସେ ନିଜେ ନିଜେ ଭିଡ଼ିଓ କରୁଛି। ମୁଁ ତାକୁ ଫୋନ୍ ଧରିବାକୁ ଦେଇଥିଲି, ସେ କେମିତି ଭିଡ଼ିଓ କରୁଛି ଦେଖନ୍ତୁ। ପୁଣି ତାର ଏଇ ଭିଡ଼ିଓ ଗୁଡ଼ା ପୁଣି ଆଡ଼୍ ହେବା ଦରକାର ଇଏରେ। ମୁଁ ନେଇଗଲି ବୋଲି ତାର ମନ ଦୁଃଖ ହେଲା। କହୁଥିଲା ମୁଁ ଫୋନ୍ ଧରିକି ବାଟ ସାରା ଭିଡ଼ିଓ କରିଛି, ମୋତେ ବାଏ କରିଦେଉଛି। ତ ଏବେ ଚାଲିଲୁ ଆମେ ଆମର ସ୍ୱସ୍ତିକୁ ଛାଡ଼ିବା ପାଇଁ। ସକାଳୁ କାହିଁ ସାର୍ଙ୍କର ଟିକେ ମନଟା ଟିକେ ଗୁଁ ଗୁଁ ଟୁଁ ଟୁଁ ଅଛି, ମାନେ ଚୁପଚାପ ପୁରା ଅଛି। ଆଉ ଟିକେ ତା ବାବା ପାଣି ପିଆଇଥିଲେ, ତାର ହିକା ହେଲା, ସେଥିପାଇଁ କହୁଥିଲା ମୋତେ ଭଲ ଲାଗୁନି। ଆଉ ଏବେ ତ ମାନେ କାଲି ତ ବିଲକୁଲ ଟିଫିନ୍ ଖାଇକି ଆସିନଥିଲା, ଆଜି ପୁରୀ ଭଜା ଦେଇଛି, ଦେଖାଯାଉ କ'ଣ ହେଉଛି। ଟିଫିନ୍ ଖାଉନି କି ପାଣି ପିଉନି, ତ ସେଥିପାଇଁ ପେଟ ଗରମ ହେଇକି ଥଣ୍ଡା ବି କାଲି ଛିଙ୍କ ବହୁତ ଜୋରସେ ହେଲା, ତ ମାନେ ଥଣ୍ଡା ମେଡ଼ିସିନ ମଧ୍ୟ ଦେବାକୁ ପଡ଼ିଲା। ତ ଏବେ ଟିକେ ଛାତ ଉପରକୁ ଆସି ଯାଇଥିଲି ଲୁଗାପଟା ଶୁଖାଇବା ପାଇଁ। ଏଇ ଯେଉଁ ଖରା ହେଉଛି। ତ ଏଇଟା ଦେଖନ୍ତୁ, କାଲି ଯେଉଁ ମାମାଙ୍କୁ ବୁକେ ମିଳିଥିଲା, ତ ତାର ମୁଁ ଟିକେ ଭିଡ଼ିଓ କରିନଥିଲି, ତ ଫଟୋ ଉଠେଇ ନଥିଲି, ଫୁଲ ଗୁଡ଼ା ନଷ୍ଟ ହେଇଯିବ ସେଥିପାଇଁ ଆଣିଲି। ତଥାପି ରଜନୀଗନ୍ଧା ଫୁଲ ଦେଖନ୍ତୁ କେମିତି ହେଇଯାଇଛି। ଆଉ ଏ ଫୁଲ ଗୁଡ଼ା ଟିକେ ଯାହା ଅଛି ଭଲ, ନହେଲେ ଫୁଲ ପ୍ରାୟ ନଷ୍ଟ ହେଇଯାଇଛି। ମାନେ ଏଇଟାକୁ ମୁଁ ଫ୍ରିଜରେ ବି ରଖିଥିଲି, ତଥାପି ନଷ୍ଟ ହେଇଯାଇଛି। ତ ସେତିକିବେଳେ ସାଙ୍ଗେ ସାଙ୍ଗେ ମୋର ଗୋଟେ ପାର୍ସଲ୍ ଆସିଲା। ତ କ'ଣ ମଗେଇଥିଲି ଆକ୍ଚୁଆଲି ମୋର ମନେ ନାହିଁ, କାହିଁକିନା ମୁଁ କେତେଟା ଜିନିଷ ତ ମଗେଇଥିଲି। ତ ଏଇଟା କ'ଣ ଆସିଛି ମୁଁ ଏଇଟା ଖୋଲିଲା ପରେ ଆପଣଙ୍କୁ କହିବି। ମୁଁ ବି ଜାଣିପାରୁନି ଏଇଟା କ'ଣ ମଗେଇଥିଲି ବୋଲି। ଆକ୍ଚୁଆଲି ଅଧିକ ଜିନିଷ ମଗେଇଲେ ମନେ ବି ପଡ଼ିବନି କ'ଣ ଏଇଟା ମଗେଇଥିଲି ମୁଁ। ଆଚ୍ଛା, ଓ ଆଚ୍ଛା, ମନେ ପଡ଼ିଲା। ଆକ୍ଚୁଆଲି ମୋର ନାଇଫ୍, ଯେଉଁଟାକି ମୁଁ ମୋର ପେପର୍ ଆଉ ମାନେ ଥର୍ମୋକୋଲ୍ ଏଗୁଡ଼ା ସବୁ ମାନେ କାଟେ, ତ ଯେଉଁଟାକି ହଜବେଣ୍ଡ ସେଇଟା ଭାଙ୍ଗି ଦେଇଥିଲେ, ତ ସିଙ୍ଗିଲ୍ ପିସ୍ କେ ଆଣିବି। ଏଇଟା ବହୁତ ସାରା ପୁରା ଗୋଟେ ସେଟ୍ ଥିଲା, ତ ସେଇଟା ପାଇଁ ମୁଁ ସେଇଟା ଆଣିଥିଲି। ଆଉ ଏଇଟା ଗୋଟେ ମଗେଇଥିଲି। ତ ଏଇଟା ମୁଁ ଜାଣିଛି କ'ଣ ମଗେଇଥିଲି। ଏଇଟା ଗୋଟେ ମାନେ ମୁଁ ମଗେଇଥିଲି ସୂତାର ଗୋଟେ ବଣ୍ଡଲଟେ, ଆଉ ଯେଉଁଟାକି ମୁଁ ଗୋଟେ ସ୍ୱସ୍ତିକର ରୁମ୍ ପାଇଁ କିଛିଟା ମାନେ ୱାଲ୍ ଡେକୋରେଟ୍ କରିବା ପାଇଁ ଯେଉଁଟାକି ବନେଇବି। ଆଉ ଏଇଥିରେ ସେଥିପାଇଁ ମୋତେ ଏଇଟା ଦରକାର ଥିଲା, ଏଇ ସୂତାଟା ଟିକେ ମୋଟା ବାଲା, ତ ସେଥିପାଇଁ ଏଇଟା ମଗେଇଥିଲି। ଆରେ ବହୁତ କଲର୍ ବି ଅଛି, ବଟ୍ ମୋତେ ହ୍ୱାଇଟ୍ ଦରକାର ଥିଲା, ସେଥିପାଇଁ ମୁଁ ହ୍ୱାଇଟ୍ ମଗେଇଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ସ୍ୱସ୍ତିକର ଗୋଟେ କ୍ରାଫ୍ଟ ଦିଆହେଇଛି ସ୍କୁଲରେ, ଗୋଟେ ନ୍ୟାସନାଲ୍ ଫ୍ଲାଗ୍ର। ତ ଏଇଟା ବନେଇ ତ ଦେଇଛି, କିନ୍ତୁ ଏଇଟା ଶୁଖିନି। ତ ଆଜି ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ ଶୁଖି ନଥିଲା ଏଇଟା ଦେଇନି ମୁଁ, କାଲି ଏଇଟା ଦେଇଦେବି। ଆଉ ଏଇଠି ଦେଖନ୍ତୁ, ସ୍ୱସ୍ତି ସାର୍ ଏଇଠି କ'ଣ ବଦମାସି କରୁଛି। ତାକୁ ସେମିତି ବି ଟିକେ ଥଣ୍ଡା ହେଇଛି। ଆଉ ଏଇଠି ଅଛି ତାର ସେ ତାକୁ ପେନସିଲ୍, ତା ବାପା ଟିକେ ପେନସିଲ୍ ଦେଇଥିଲେ, ନୂଆ ପେନସିଲ୍। ଆଉ ଆଜି ବି ମୁଁ ତାକୁ ଗୋଟେ ପେନସିଲ୍, ଏଇଟା ଦେଖନ୍ତୁ, ଏଇ ପେନସିଲ୍ଟା ମୁଁ ଆଜି ଦେଇଛି ତାକୁ ସ୍ପାଇଡ଼ରମ୍ୟାନ୍ର। ତ ସେଥିପାଇଁ ତାକୁ ସଜାଡ଼ିକି ଥୋଉଛି। ତାର ଡେଲି ଡେଲି ସଜଡ଼ା ହେଉଛି ତାର ପେନସିଲ୍ ବକ୍ସ। ଟିକେ ଏପଟ ସେପଟ ହେଇଗଲା ମାନେ ହେବନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର ଆଉ ପୁରା ସାଇଜ୍ ରହିବା ଦରକାର। ଆଉ ସେ ସବୁବେଳେ ପୁରା ସାଇଜ୍ କରି ତାକୁ ରଖିବ, କିଏ ବି ସଜାଡ଼ିଲେ ହେବନି, ସେ ନିଜେ ହିଁ ସଜାଡ଼ିବ। ଦେଖନ୍ତୁ କେତେ ପେନ୍ ରଖିଛି, ମାନେ ଆମ ପାଖରେ ବି ଏତିକି ପେନ୍ ନଥିବ। ଇରେଜର୍ ବୋଲି 10ଟା ଇରେଜର୍, କିନ୍ତୁ ସ୍କୁଲକୁ ବିଲକୁଲ ନେଇକି ଯାଉନି। ସ୍କୁଲକୁ ଗୁଡ଼ା ଗୋଟେ ଇଏ ନଷ୍ଟ ବାଲା ନେଇକି ଯିବ। ତା।
ଆଜି ହେଉଛି ହେରା ପଞ୍ଚମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ହେରା ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ ମୋର ଏ ବ୍ଲଗ୍ଟି ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଲାଇକ୍।